ପୁଣି ବଢ଼ିଲା ରାଜାଚକ୍ରଙ୍କ ଅଡୁଆ। ଗତକାଲି ରାତିରୁ ରାଜାଚକ୍ରଙ୍କ ବିଭିନ୍ନ ସଂସ୍ଥା ଉପରେ କଡ଼ା ଯାଞ୍ଚ ଆରମ୍ଭ କରିଛି EOW। Keonjhar Suakati Gandhamardan Loading Agency and Transporting Cooperative ସୋସାଇଟିରେ କୋଟି କୋଟି ଟଙ୍କା ଘୋଟାଲା ମାମଲାରେ ଛନ୍ଦି ହୋଇ ପଡ଼ିଛନ୍ତି ରାଜାଚକ୍ର। ଆଜି ରାଜାଚକ୍ରଙ୍କ ଗୋପାଳପୁରଠାରେ ଥିବା ଫାର୍ମ ହାଉସ୍, ବିଭିନ୍ନ ସ୍ଥାନରେ ଥିବା କ୍ରସର ୟୁନିଟ୍ ଏବଂ ଅନ୍ୟାନ୍ୟ ସଂସ୍ଥାମାନଙ୍କରେ ରେଡ୍ ହୋଇଛି। କ୍ରାଇମବ୍ରାଞ୍ଚର ଜଣେ ଅଫିସରଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍, ସଦର ରେଞ୍ଜରଙ୍କ ସହ ବନ ବିଭାଗର ଏକ ଟିମ୍, ଜଣେ ଆର୍ଆଇ, ଜଣେ ଅମିନ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ମଧ୍ୟ ଫାର୍ମ ହାଉସ୍ ଜାଗାର ଯାଞ୍ଚ କରାଯାଉଛି। ଫାର୍ମ ହାଉସ୍ କି କିସମର ଜମି ଉପରେ ନିର୍ମାଣ ହୋଇଛି ତାର ବି ଯାଞ୍ଚ ଚାଲିଛି।
ଇଓଡବ୍ଲ୍ୟୁର ତିନି ଜଣିଆ ଟିମ୍, ତା ସହିତ ରାଜସ୍ୱ ବିଭାଗ ଏବଂ ବନ ବିଭାଗର ମିଳିତ ଉଦ୍ୟମରେ ପ୍ରାୟ ଚାଲିଛି। ବର୍ତ୍ତମାନ ତାଙ୍କର ଡ୍ରୋନ୍ ମାଧ୍ୟମରେ ସେମାନେ ଯାଞ୍ଚ କରୁଛନ୍ତି ଯେ କେତେ ଜାଗା ତାଙ୍କର ଯେଉଁ ଫାର୍ମ ହାଉସ୍ ରାଜାଚକ୍ରର, ସେ ଫାର୍ମ ହାଉସ୍ରେ କେତେ ଜାଗା ସରକାରୀ ଜାଗା ଅଛି ବା ଜଙ୍ଗଲ ବିଭାଗର ଜାଗା, ରାଜସ୍ୱ ବିଭାଗର ଜାଗା ଅଛି, ଆଉ କେତେ ତାଙ୍କର ନିଜର କିଛି ପଟ୍ଟାଭୁକ୍ତ ଜାଗା ଅଛି କି, ବାସ୍ତବତା ଜାଣିବା ପାଇଁ ଏ ଯାଞ୍ଚ ଚାଲିଛି।